ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାକ୍ଟ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ରାକ୍ଷୀ ଆସିଛି ରେ ରାକ୍ଷୀ ଆସିଛି, ସ୍ନେହ ସରାଗେ ବନ୍ଧାଏ ଡୋର, ଚିର ଶାଶ୍ୱତ କବଚ ଦୁର୍ବାର, ଐକ୍ୟର ସନ୍ଧାନ ଆଣିଛି, ରାକ୍ଷୀ ଆସିଛି ରେ ରାକ୍ଷୀ ଆସିଛି। ଭାଇ ଭଉଣୀ ସମ୍ପର୍କର ଅତୁଟ ବନ୍ଧନ ରାକ୍ଷୀ, ସ୍ନେହ ଶ୍ରଦ୍ଧାର ପବିତ୍ର ବନ୍ଧନ ରାକ୍ଷୀ। ହୋଇପାରେ ଏହା ସୂତାଖିଅର ବନ୍ଧନ, କିନ୍ତୁ ଅନେକ ମଧୁର ସମ୍ପର୍କକୁ ବାନ୍ଧି ରଖିବାର ଏହା ଏକ ବଳିଷ୍ଠ ମାଧ୍ୟମ। ସାରା ଜୀବନ ଏ ସୂତାର ଡୋରିରେ ସଜା ହୁଏ ଫୁଲର ସମ୍ଭାର, ଆଉ ସେଇ ସମ୍ଭାରରେ ସଜେଇ ହୁଏ ଭାଇ ଭଉଣୀର ଏହି ପବିତ୍ର ବନ୍ଧନ। ଭାଇଠୁ ସୁରକ୍ଷାର ପ୍ରତିଶ୍ରୁତି ନେଇ ଶ୍ରଦ୍ଧାରେ ଗେହ୍ଲି ଭଉଣୀ ଭାଇ ହାତରେ ବାନ୍ଧିଦିଏ ରାକ୍ଷୀ। ସମ୍ପର୍କର ଏହି ଡୋରି ନା କେବେ ଛିଡ଼େ, ନା କେବେ ମଉଳିଯାଏ, ବରଂ ସୁନବ୍ୟ ନଦୀ ପରି ଜୀବନର ଶେଷ ପର୍ଯ୍ୟନ୍ତ ବହି ଯାଇଥାଏ ଅନେକ ଦୂର। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଭାଇ ଭଉଣୀ ସମ୍ପର୍କର ଏହି ମହାନ ନିଦର୍ଶନ ରକ୍ଷାବନ୍ଧନ କେବେ, କାହିଁକି ଏବଂ କିପରି ପାଳନ କରାଯାଏ। ମୁଁ ଅର୍ପିତା ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟ। ଗୋଟେ ଭଉଣୀ ପାଇଁ ଭାଇ ହେଉଛି ସାହସ, ସୁରକ୍ଷା, ଅଭିମାନ। ଭାଇ ପାଖରେ ସେ କରେ ଅଳି, କେବେ କରେ ଝଗଡ଼ା, ପୁଣି କେବେ ଭାଇର ଦୁଃଖରେ ଦୁଃଖୀ ହୋଇ ଆଖିରୁ ଝରାଏ ଲୁହର ଧାରା। ଠିକ୍ ସେହିପରି ଜଣେ ଭାଇ ପାଇଁ ଭଉଣୀ ହେଉଛି ଗେହ୍ଲି, ଅଝଟି, ଚଗିଲି, ଯାହା ସହ ଥଟ୍ଟା ମଜା ନ କଲେ ସତେ ଯେପରି ଦିନଟା ହୋଇଯାଏ ବେକାର। ସେଥିପାଇଁ ଗୁରୁଜନଙ୍କ ଠାରୁ ଯେତେ ଗାଳି ଶୁଣିଲେ ମଧ୍ୟ ଗେହ୍ଲି ଭଉଣୀକୁ ହଇରାଣ କରିବା ପାଇଁ ଖୋଜା ଚାଲିଥାଏ ନୂଆ ନୂଆ ବାହାନା। କଳି ଝଗଡ଼ା ସହ ସ୍ନେହ ଶ୍ରଦ୍ଧା ଭରପୁର ଥିବା ଏହି ଭାଇ ଭଉଣୀ ସମ୍ପର୍କକୁ ଚିରଦିନ ପାଇଁ ଅତୁଟ ରଖିବା ଲାଗି ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ରକ୍ଷାବନ୍ଧନ ପର୍ବ ପାଳନ କରାଯାଇଥାଏ। ପୂର୍ଣ୍ଣଚନ୍ଦ୍ରର ଏହି ପୂର୍ଣ୍ଣିମା ତିଥିରେ ପାଳନ କରାଯାଉଥିବାରୁ ଏହାକୁ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଭାଇ ଭଉଣୀ ସମ୍ପର୍କର ଏହି ପବିତ୍ର ଦିନ ଗହ୍ମା ପୂର୍ଣ୍ଣିମା ନାମରେ ମଧ୍ୟ ଓଡ଼ିଶାର ଘରେ ଘରେ ପରିଚିତ। ପ୍ରକୃତରେ ଦେଖିବାକୁ ଗଲେ ରାକ୍ଷୀର ଅର୍ଥ ହେଉଛି ରକ୍ଷା କରିବା। ଏହି ମାନ୍ୟତା ନେଇ ଗୋଟିଏ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ଯେ କି ତା ଭାଇ ତାକୁ ସବୁ ବିପଦ ଆପଦରୁ ରକ୍ଷା କରିବ, ତାର ସବୁ ଅଳି ଅଝଟକୁ ସହି ସବୁବେଳେ ତା ପାଖରେ ଥିବ। ଏହି ଦିନ ପ୍ରତ୍ୟେକ ଭଉଣୀ ସକାଳୁ ସ୍ନାନକର୍ମ ସାରି ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ପୂଜା ଥାଳି ପ୍ରସ୍ତୁତ କରିଥାନ୍ତି। ଗେହ୍ଲା ଭାଇ ହାତରେ ବାନ୍ଧିବା ପାଇଁ ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନରୁ ବଜାରରୁ ଆଣିଥିବା ସୁନ୍ଦର ସୁନ୍ଦର ରାକ୍ଷୀ ସହ ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ, ଧୂପ, ଦୀପ ଏବଂ ମିଠାରେ ପୂଜା ଥାଳି ସଜାଇ ଭାଇକୁ ଅପେକ୍ଷା କରିଥାନ୍ତି। ଭାଇ ସ୍ନାନକର୍ମ ସାରିବା ପରେ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ବନ୍ଦନା କରିଥାନ୍ତି ଏବଂ ସାରା ଜୀବନ ନିଜ ସୁରକ୍ଷାର ପ୍ରତିଶ୍ରୁତି ସହ ଉପହାର ଆଶା କରିଥାନ୍ତି। ଉପହାର ସ୍ୱରୂପ ଭାଇମାନେ ମଧ୍ୟ ଭଉଣୀକୁ ଶେଷ ନିଶ୍ୱାସ ଥିବା ଯାଏଁ ସୁରକ୍ଷା ବଳୟ ଯୋଗାଇ ଦେବାର ପ୍ରତିଜ୍ଞା ଦେଇଥାନ୍ତି ଏବଂ ଭଉଣୀକୁ ଖୁସି କରିବା ପାଇଁ ନିଜ ସାମର୍ଥ୍ୟ ମୁତାବକ ଉପହାର ଦେଇଥାନ୍ତି। ସମ୍ପର୍କ ଏକ ସମାଜକୁ ସୁସ୍ଥ ଭାବେ ଗଢ଼ିତୋଳେ, ଆଉ ଏହି ସମ୍ପର୍କରେ ଆଉ ଟିକିଏ ଭଲ ପାଇବା ଭରିଦିଏ ରାକ୍ଷୀ। ତେଣୁ ଏହି ସୁସ୍ଥ ସମାଜର ରକ୍ଷାକର୍ତ୍ତା ତଥା ଭାରତର ବିଭିନ୍ନ ସୀମାରେ ପହରା ଦେଉଥିବା ଯବାନ, ଯେଉଁମାନେ ଆମର ସୁରକ୍ଷା ପାଇଁ ରକ୍ଷାବନ୍ଧନରେ ମଧ୍ୟ ନିଜ ଘରକୁ ନ ଯାଇ ଜଗି ରହିଥାନ୍ତି, ସେମାନଙ୍କୁ ନିକଟସ୍ଥ ଅଞ୍ଚଳର ଭଉଣୀମାନେ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ପାଳନ କରିଥାନ୍ତି। ନିଜ ଭଉଣୀ ହାତରୁ ରାକ୍ଷୀ ନ ବାନ୍ଧି ପାରୁଥିବା ଦୁଃଖକୁ ଦୂରେଇ ଦେବାକୁ ମଧ୍ୟ ଚେଷ୍ଟା କରିଥାନ୍ତି। ସମ୍ପର୍କର ଡୋରିକୁ ଚିର ସବୁଜ କରିବାର ଏହି ତିଥିରେ ଓଡ଼ିଶାର ପୁରପଲ୍ଲୀରେ ଧେନୁ ପୂଜା ମଧ୍ୟ କରାଯାଇଥାଏ। ଏହି ଦିନ ଗୋମାତାକୁ ନଦୀ ପୋଖରୀରେ ସ୍ନାନ କରାଇ ସିନ୍ଦୁର ଚନ୍ଦନ ଦେଇ ପୂଜା କରାଯାଇଥାଏ। ଗୋମାତାଙ୍କୁ ରାକ୍ଷୀ ବାନ୍ଧିବା ସହ ଗୋମାତା ରହୁଥିବା ଗୁହାଳରେ ଗାଈର ଛବି ଆଙ୍କି ପୂଜା କରାଯାଇଥାଏ। ଏତଦ୍ ବ୍ୟତୀତ ଗ୍ରାମର ସୀମାନ୍ତରେ ଥିବା ଶିବ ମନ୍ଦିରରେ ମାଟିରେ ଛୋଟ ଷଣ୍ଢ ତିଆରି କରି ଛୋଟ ବାଛୁରୀକି ତା ଉପରେ ଡିଆଁ ଯାଇଥାଏ, ଯାହାକୁ ଗହ୍ମା ଡିଆଁ କୁହାଯାଇଥାଏ।
ଭାଇ ଭଉଣୀର ସମ୍ପର୍କର ଦିନ ଏହି ରାକ୍ଷୀ ପୂର୍ଣ୍ଣିମା ସହ ଉତ୍କଳ ସଂସ୍କୃତିର ଅନ୍ୟ ଏକ ଆଧ୍ୟାତ୍ମିକ ଭାବନା ଜଡ଼ିତ ହୋଇ ରହିଅଛି, ଯାହା ଏହି ଦିନରେ ପବିତ୍ରତାକୁ ଶତଗୁଣିତ କରୁଅଛି। ଏହି ଦିନ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ପୂଜା ପାଉଥିବା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଜନ୍ମଦିନ ଭାବେ ମଧ୍ୟ ପାଳନ କରାଯାଇଥାଏ। ହଳଧାରୀ ଶ୍ରୀ ବଳଦେବଙ୍କର ଏହି ଜନ୍ମତିଥିରେ ତାଙ୍କର ସ୍ୱତନ୍ତ୍ର ପୂଜା କରାଯାଇଥାଏ। ପୂଜା ନୀତିକ୍ରାନ୍ତି ଅନୁସାରେ ଏହି ଦିନ ପ୍ରଭୁଙ୍କୁ 1 ଲକ୍ଷ ତୁଳସୀ ଏବଂ ଯଜ୍ଞରେ 1 ଲକ୍ଷ ଆହୁତି ଅର୍ପଣ କରାଯାଇଥାଏ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ପୁରୀରୁ ମା ସୁଭଦ୍ରା ପଠାଇଥିବା ରାକ୍ଷୀ ଶ୍ରୀ ବଳଦେବଜୀଉଙ୍କ ହାତରେ ବନ୍ଧା ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ରକ୍ଷାବନ୍ଧନ ସହ ଜଡ଼ିତ କେତେକ ପୌରାଣିକ ଗାଥା ସମ୍ପର୍କରେ। ଭାରତରେ ପୁରାତନ କିମ୍ବଦନ୍ତୀ କହେ ଯେ ଯେତେବେଳେ ଦୈତ୍ୟରାଜ ବଳି 110 ଯଜ୍ଞ ପୂରଣ କରିଦେଇଥିଲେ, ସେତେବେଳେ ଦେବତାମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳି ଯାଇଥିଲା। କାଳେ ସେ ନିଜର ଯଜ୍ଞ ବଳରେ ସ୍ୱର୍ଗଲୋକ ଅଧିକାର କରିନେବେ, ସେଥିଲାଗି ସବୁ ଦେବତା ବିଷ୍ଣୁଙ୍କ ନିକଟରେ ଗୁହାରି କରିଥିଲେ। ତେଣୁ ଦେବତାମାନଙ୍କୁ ସୁରକ୍ଷା ଦେବା ଲାଗି ଭଗବାନ ବିଷ୍ଣୁ ବାମନ ରୂପ ଧାରଣ କରିଥିଲେ ଏବଂ ବଳିକୁ ତିନି ପାଦ ଭୂମି ମାଗି ରସାତଳକୁ ଚାପି ଦେଇଥିଲେ। ତେବେ ଭଗବାନ ବିଷ୍ଣୁ ବଳିଙ୍କ ନିକଟରେ ସବୁଦିନ ରହିବା ପାଇଁ କଥା ଦେଇ ତାଙ୍କ ଦ୍ୱାରପାଳ ହୋଇ ରହିଲେ, ଯାହାଫଳରେ ମାତା ଲକ୍ଷ୍ମୀ ଚିନ୍ତିତ ହୋଇପଡ଼ିଲେ। ଭଗବାନ ବିଷ୍ଣୁଙ୍କୁ ପୁନର୍ବାର ବୈକୁଣ୍ଠପୁରକୁ ନେବା ପାଇଁ ଦେବର୍ଷି ନାରଦଙ୍କ ସହାୟତା ଲୋଡ଼ିଲେ। ନାରଦଙ୍କ ପରାମର୍ଶ କ୍ରମେ ମାତା ଲକ୍ଷ୍ମୀ ବଳିଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କୁ ଭାଇ ଭାବେ ଗ୍ରହଣ କରିଥିଲେ ଏବଂ ଉପହାର ସ୍ୱରୂପ ନିଜ ପତି ଭଗବାନ ବିଷ୍ଣୁଙ୍କୁ ମାଗିଥିଲେ। ଫଳସ୍ୱରୂପ ବଳି ଭଗବାନ ବିଷ୍ଣୁଙ୍କୁ ନିଜ ଭଉଣୀକୁ ଉପହାର ଦେଇଥିଲେ। ସେହିଦିନ ଅର୍ଥାତ୍ ଶ୍ରାବଣ ମାସ ପୂର୍ଣ୍ଣମୀ ଦିନଠାରୁ ରକ୍ଷାବନ୍ଧନ ପର୍ବ ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରାଯାଏର କାରଣ ଖୋଜିଲେ ଅନ୍ୟ ଏକ ପୁରାଣ ଭିତ୍ତିକ ପ୍ରମାଣ ଦେଖିବାକୁ ମିଳେ। ଯେତେବେଳେ ଲଗାତାର 12 ବର୍ଷ ଧରି ଦେବତାମାନେ ଅସୁର ବୃତ୍ତାସୁରଠାରୁ ପରାଜିତ ହୋଇଥିଲେ, ସେହି ସମୟରେ ଇନ୍ଦ୍ରାଣୀଙ୍କ ଦ୍ୱାରା ପ୍ରସ୍ତୁତ ରକ୍ଷା କବଚକୁ ଦେବରାଜ ଇନ୍ଦ୍ର ସ୍ୱସ୍ତି ବାଚନ ଭାବେ ବ୍ରାହ୍ମଣଙ୍କଠାରୁ ନିଜ ହାତରେ ବନ୍ଧାଇଥିଲେ ଏବଂ ଯୁଦ୍ଧରେ ବିଜୟ ଲାଭ କରିଥିଲେ। ତେଣୁ ଏହି ଦିନଠାରୁ ବ୍ରାହ୍ମଣମାନେ ପ୍ରତ୍ୟେକ ବର୍ଷ ଏହି ଶ୍ରାବଣ ପୂର୍ଣ୍ଣିମା ଦିନ ବିଭିନ୍ନ ବର୍ଗର ଲୋକମାନଙ୍କ ହାତରେ ସୁରକ୍ଷାର କବଚ ସ୍ୱରୂପ ରାକ୍ଷୀ ବାନ୍ଧିଥାନ୍ତି। ଅନ୍ୟ ଏକ ଇତିହାସକୁ ଦେଖିଲେ ଜଣାଯାଏ ଯେ ମହାଭାରତ ସମୟରେ ରାଜା ଶିଶୁପାଳଙ୍କୁ ବଧ କରି ଭଗବାନ କୃଷ୍ଣଙ୍କ ସୁଦର୍ଶନ ଚକ୍ର ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ଅଙ୍ଗୁଳିରେ କ୍ଷତ ହୋଇଯାଇଥିଲା। ସେହି କ୍ଷତରୁ ଝରୁଥିବା ରକ୍ତକୁ ବନ୍ଦ କରିବା ନିମନ୍ତେ ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀ ନିଜ ଶାଢ଼ୀ ଚିରି ତାଙ୍କ ହାତରେ ବାନ୍ଧି ଦେଇଥିଲେ। ପ୍ରତିବଦଳରେ ଭଗବାନ କୃଷ୍ଣ ତାଙ୍କୁ ସାରା ଜୀବନ ସୁରକ୍ଷା ଯୋଗାଇ ଦେବାର ବଚନ ଦେଇଥିଲେ। ସେଥିପାଇଁ କୁରୁସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ତାଙ୍କୁ କୋଟି ବସ୍ତ୍ର ପ୍ରଦାନ କରି କୃଷ୍ଣ ତାଙ୍କର ଲଜ୍ଜା ନିବାରଣ କରିଥିଲେ। ସେବେଠାରୁ ଏହି ରକ୍ଷାବନ୍ଧନର ପ୍ରଚଳନ ହୋଇଥିଲା ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ରକ୍ଷାବନ୍ଧନର ମହାନତା ସହ ଜଡ଼ିତ ଏକ ଉଦାହରଣ ସମ୍ପର୍କରେ। ମଧ୍ୟକାଳୀନ ଯୁଗରେ ରାଜପୁତ ଏବଂ ମୁସଲମାନମାନଙ୍କ ମଧ୍ୟରେ ଘମାଘୋଟ ସଂଘର୍ଷ ଚାଲିଥିଲା। ଚିତ୍ତୋରର ରାଜାଙ୍କ ମୃତ୍ୟୁ ପରେ ବିଧବା ରାଣୀ କର୍ମାବତୀ ନିଜ ରାଜ୍ୟର ଶାସନଭାର ଗ୍ରହଣ କରିଥିଲେ। ସେହି ସମୟରେ ଗୁଜୁରାଟର ସୁଲତାନ ବାହାଦୁର ଶାହାଙ୍କଠାରୁ ନିଜ ରାଜ୍ୟକୁ ରକ୍ଷା କରିବା ପାଇଁ ରାଣୀ କର୍ମାବତୀ ହୁମାୟୁଙ୍କୁ ରାକ୍ଷୀ ପଠାଇ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସାହାଯ୍ୟ ଲୋଡ଼ିଲେ। ଫଳସ୍ୱରୂପ ବାଦଶାହ ହୁମାୟୁ ନିଜ ହାତରେ ରାକ୍ଷୀ ବାନ୍ଧି ରାଣୀକୁ ନିଜ ଭଉଣୀର ମାନ୍ୟତା ଦେଇଥିଲେ ଏବଂ ଚିତ୍ତୋରକୁ ସୁରକ୍ଷା ଯୋଗାଇ ଦେଇଥିଲେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓରେ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching. Happy Rakshabandhan.